Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନଙ୍କର ବାସନ ମାଜିବା କାମ ବହୁତ ସହଜ ହୋଇଯିବ। ତା ସହିତ ଆପଣମାନେ ବ୍ରସ୍ କରିବା ପୂର୍ବରୁ ନିହାତି ବ୍ରସ୍ ଉପରେ ନେଲ୍ ପଲିସ୍କୁ ଲଗାନ୍ତୁ। ତ ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ୟୁନିକ୍ ଟିପ୍ସ ନେଇକି ଆସିଛି, ଯାହା ଦେଖିବା ଦ୍ୱାରା ଆପଣଙ୍କର କିଚେନ୍ କାମ ବହୁତ ସହଜ ଆଉ ଇଜି ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଟିପ୍ସରେ ରହିଛି, ଆପଣମାନେ ତ ଘରେ ସମସ୍ତେ ମାନେ ଅଟାକୁ ମଗାଉଥିବେ। ତ ଏମିତି ଅଟାର ପଲିଥିନ୍ କିମ୍ବା ଅନଲାଇନ୍ରୁ ଯେକୌଣସି ଜିନିଷ ମଗାନ୍ତୁ, ମାନେ ଆମର ପଲିଥିନ୍ରେ ସହିତ ଆସିଥାଏ। ତ ଆପଣମାନଙ୍କର ଯଦି ଏମିତି ଅଟା ପଲିଥିନ୍ ଅଛି, ଭଲ କଥା। ଯଦି ନାହିଁ, ତାହେଲେ ଆପଣମାନେ ଗୋଟେ ଯେଉଁ ଅନଲାଇନ୍ ବ୍ୟାଗ୍ ଯେଉଁ ଆସୁଛି, ପଲିଥିନ୍ ବ୍ୟାଗ୍, ଆମର ଯେକୌଣସି ଜିନିଷ ମଗାଇଲେ, ତ ତାକୁ ବି ଆପଣମାନେ ନେଇଯିବେ ଆଉ ୟାକୁ ସିଧା କରିକି କାଟି ନେବେ। ତ ଦେଖନ୍ତୁ, ଏଇଠି ମୁଁ 10 କେଜିଆ ଅଟା ପ୍ୟାକେଟ୍କୁ ନେଉଛି। ତ ଆପଣଙ୍କ ପାଖରେ ଯଦି 5 କେଜିଆ ଅଟା ପ୍ୟାକେଟ୍ ଥିବ, ନେଇପାରିବେ ଆଉ ତାକୁ ପୁରା କାଟିକି ଏମିତି ସାଇଜ୍ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଭଲରେ ପୁରା ସାଇଜ୍ କରି କାଟି ନେଇଛି। ତ ଏବେ ଆପଣମାନଙ୍କୁ ଦରକାର ଗୋଟେ ତକିଆ କଭର। ଯେଉଁ ତକିଆ କଭର ଆପଣମାନଙ୍କର ପୁରୁଣା ହେଇଗଲାନି, କଲର୍ ଫେଡ଼୍ ହେଇଗଲାନି, ଆପଣମାନେ ୟୁଜ୍ କରୁନାହାନ୍ତି, ତାକୁ ନେଇଯିବେ ଆଉ ଭଲ ଭାବରେ ତକିଆ କଭରକୁ ସଫା କରିନେବେ ଫାଷ୍ଟ। ତ ତାପରେ କ'ଣ କରିବେ ଆପଣମାନେ? ତକିଆ କଭର ଭିତରେ ଆମର ଅଟା ଜରିକି ଭର୍ତ୍ତି କରିବେ। ତ ଆପଣଙ୍କୁ ଆଉ ଥରେ ବି କହୁଛି, ଯଦି ଅଟା ଜରି ଆପଣଙ୍କ ପାଖରେ ନାହିଁ, କିଛି ବି ଟେନସନ୍ ନିଅନ୍ତୁନି। ଆପଣମାନେ ଯେକୌଣସି ବଡ଼ ପଲିଥିନ୍କୁ ତା ଭିତରେ ଆରାମସେ ଦେଇପାରିବେ। କିନ୍ତୁ ଯଦି 10 କେଜିଆ ଅଟା ପଲିଥିନ୍ ନେବେ, ତ ଇଏ ଆରାମସେ ଆମର ଗୋଟିଏ ତକିଆ କଭର ଭିତରେ ସାଇଜ୍ରେ ରହିପାରିବ। ବେଶୀ ବି କିଛି ଆଉ ଛୋଟ ହେବନି କି ବଡ଼ ବି ହେବନି। ଜଷ୍ଟ ଟିକେ ଆପଣମାନଙ୍କୁ ମାନେ ଫୋଲ୍ଡ କରିବାକୁ ପଡ଼ିବ, ବେଶୀ ପଡ଼ିବନି। ତ ଦେଖନ୍ତୁ, ଆପଣମାନେ ତକିଆ କଭର ଭିତରେ ଅଟା ପଲିଥିନ୍କୁ ଏମିତି ଦେଇକି ତାକୁ ସାଇଜ୍ କରିକି ପୁରା ପ୍ଲେନ୍ କରିନେବେ। ତ ଦେଖିପାରିଲେ। ତ ଏବେ ଚାଲନ୍ତୁ, ଆମେ ୟାକୁ କିପରି ଭାବରେ ୟୁଜ୍ କରିବା, ଯାହାକି ଆମର ବାସନ ମାଜିବାର କାମ ସହଜ ହୋଇଯିବ। ତ ଦେଖନ୍ତୁ, ଏଇଠି ଆଉ କମ୍ ରହିଲା। ତ ଏଇଟା ଆପଣଙ୍କ ତକିଆ ଉପରେ ଡିପେଣ୍ଡ କରେ, କେତେ ବଡ଼ ଅଛି, ଛୋଟ ଅଛି। ତ ସେଇ ଅନୁସାରେ ଆପଣମାନେ ପଲିଥିନ୍କୁ ନେଇଯିବେ ଆଉ ଏମିତି ସାଇଜ୍ କରି ଭାଙ୍ଗିକି ତଳ ପଟିକି ରଖିନେବେ। ତ ଦେଖନ୍ତୁ, ଇଏ ଆମର ହେଇଗଲା। ତ ଏବେ ଯିବେ କିଚେନ୍ ସ୍ଲାବ୍କୁ। ତ ଆପଣମାନେ ଯେତେବେଳେ ବାସନ ଧୋଇ ସାରୁଛନ୍ତି, ଧୋଇକି ଏମିତି କିଚେନ୍ ସ୍ଲାବ୍ ଉପରେ ଆପଣମାନେ ପକାଉଛନ୍ତି, ତ ଦେଖୁଥିବେ, ଆମେ ଉବଡ଼ାଇକି ରଖିଲା ପରେ ଆମର ମାନେ କିଚେନ୍ ସ୍ଲାବ୍ ଉପରେ ବହୁତ ସାରା ପାଣି ଜମିକି ରହିଯାଇଥାଏ, ଯାହାଫଳରେ ଆମର ସବୁବେଳେ ଓଦା ହେଇକି ରୁହେ। ତା ସହିତ ଆପଣମାନେ ଦେଖିଥିବେ, ଯେଉଁଠି ଟିକେ ପାଣିର ମାନେ ପ୍ରୋବ୍ଲେମ୍ ଥାଏ, ଯେମିତି ହାର୍ଡ଼ ପାଣି ଆସିଥାଏ, ହାର୍ଡ଼ ୱାଟର, ତ ସେଇଠି ତାର କିଚେନ୍ ସ୍ଲାବ୍ଟା ହ୍ୱାଇଟ୍ ବି କଲର୍ ଆସିଯାଏ। ତ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଏଇ ଟାଇପ୍ର ମାନେ ଅଟା ପଲିଥିନ୍ ହେଉ କିମ୍ବା କୌଣସି ଜରିକୁ ଆମର ତକିଆ କଭର ଭିତରେ ରଖି ତା ଉପରେ ବାସନ ମାଜି ସାରିଲା ପରେ ଆପଣ ବାସନକୁ ଏମିତି ଉବୁଡ଼େଇକି ରଖନ୍ତୁ। ଦେଖିବେ, ଆପଣଙ୍କର ଫ୍ଲୋର୍ ଜମା ବି ମାନେ କିଚେନ୍ ଫ୍ଲୋର୍ ଜମା ବି ପାଣି ହେବନି। ଯାହା ବି ପାଣି ଆସିବ, ଉପର ଯେଉଁ ଆମର ଅଛି ତକିଆ କଭରର ଉପରଟା, ସେଇଟା ମାନେ ଓଦା ହେଇଯିବ। ଆଉ ଭିତରେ ଯେହେତୁ ପଲିଥିନ୍ ଅଛି, ସେ ତଳକୁ ଜମା ବି ଆପଣଙ୍କର ପାଣି ଦେବନି ଲିକ୍ ହେବା ପାଇଁ, ଯାହାଫଳରେ ଆପଣମାନଙ୍କର କୌଣସି ବି ପାଣି ଆପଣଙ୍କର କିଚେନ୍ ସ୍ଲାବ୍ ଉପରେ ପଡ଼ିବନି। ତ ଦେଖନ୍ତୁ, ଦେଖିପାରୁଥିବେ। ତ ଏଇ ଟାଇପ୍ର। ତାପରେ ଆପଣମାନେ ଏମିତି କରିବା ପରେ ଯଦି ଆପଣଙ୍କର ତକିଆ କଭର ଅପରିଷ୍କାର ହେଇଗଲା, ତ ତାହେଲେ ଆପଣମାନେ ୟାକୁ ପୁଣି ଚେଞ୍ଜ କରିକି ସଫା ବି ମଧ୍ୟ କରିପାରିବେ। ଆଉ ଆପଣମାନଙ୍କର କିଚେନ୍ ସ୍ଲାବ୍ ଜମା ବି ଅପରିଷ୍କାର ହେବନି କି ଯେଉଁ ଆମର ପାଣି ଯେଉଁଠି ହାର୍ଡ଼ ଟିକେ ୱାଟର ଆସେ, ତ ସେଇଠି ଆପଣଙ୍କର କିଚେନ୍ ଯେମିତି ଆମର ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ମୁଁ ପାଣି ସବୁବେଳେ ମାନେ ବାସନ ଧୋଇକି ଉବୁଡ଼େଇକି ରଖେ। ତ ଏଇଠି ଦେଖିପାରୁଥିବେ କେମିତି ହ୍ୱାଇଟ୍ କଲର୍ ହେଇକି ରହିଛି। ତ ଏଇ ଟାଇପ୍ର ଯଦି ହେଉଥିବ, ଜମା ବି ଆପଣମାନଙ୍କର ହେବନି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ବ୍ରସ୍ ନେଇଯାଇଛି। ତ ପ୍ରାୟ ଫ୍ୟାମିଲିରେ ଆମର ବହୁତ ମେମ୍ବର ଥାଆନ୍ତି, ତ ସମସ୍ତଙ୍କର ଅଲଗା ଅଲଗା ବ୍ରସ୍ ହେଇଥାଏ। କିନ୍ତୁ ଆମର ଯେଉଁ ଆମେ ଜିଭ ଛେଲେଇଥାଉ, ଜିଭ ଛେଲା ତ ପ୍ରାୟ ଅଧିକାଂଶ ସବୁ ମାନେ କଲର୍ ନୁହଁ, ଗୋଟେ କଲର୍ର ବି ଅଧିକାଂଶ ରହିଥାଏ ଘରେ। ତ ସେଥିପାଇଁ ଯେତେବେଳେ ଛୋଟ ଛୁଆ ଥାଆନ୍ତି, ପ୍ରୋବ୍ଲେମ୍ ହେଇଯାଏ, ସେମାନେ କେଉଁଟା ତାଙ୍କର ଜିଭ ଛେଲା ସେମାନେ ମାନେ ଖୋଜିବା ପାଇଁ ପ୍ରୋବ୍ଲେମ୍। ଏମିତିରେ ତ ବ୍ରସ୍ ଅଲଗା ଅଲଗା କଲର୍ ହେଇଥାଏ, କିନ୍ତୁ ଜିଭ ଛେଲା ଗୋଟେ କଲର୍ ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣମାନେ ଏଇ ଟିପ୍ସଟିକି ନିହାତି ୟୁଜ୍ କରନ୍ତୁ। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ବ୍ରସ୍ଟା ଆଉ ଯେଉଁ ଜିଭ ଛେଲାଟା, ଆପଣମାନେ ସେଇ ଦୁଇଟା ନେଇଯିବେ ଆଉ ଗୋଟେ କଲର୍ ନେଲ୍ ପଲିସ୍କୁ ନେଇକି ଆପଣମାନେ ଦୁଇଟା ଯାକ ସେଥିରେ ଲଗେଇଦେବେ। ତ ଦେଖିପାରିଲେ ମୁଁ କିପରି ଲଗେଇଲି। ତ ଏଇ ଟାଇପ୍ର ଲଗେଇଲେ ଆପଣମାନେ କ'ଣ କରିବେ? ଛୋଟ ପିଲାମାନଙ୍କୁ ବତେଇ ଦେଇଥିବେ, ତ ସେମାନେ ଜାଣିଯିବେ ଏଇ କଲର୍ ନେଲ୍ପଲିସ୍ ଯେଉଁଟା ତା ମାନେ ବ୍ରସ୍ଟା ଧରିବେ ଆଉ ତାପରେ ଏଇ କଲର୍ ନେଲ୍ପଲିସ୍ ଯେଉଁ ଜିଭ ଛେଲାରେ ଲାଗିଥିବ ତାକୁ ନେଇଯିବେ। ତ ଏଇ ଦୁଇଟାକୁ ନେବା ପାଇଁ ସେମାନଙ୍କୁ ଖୋଜିବାକୁ ଇଜି ହେବ। ତ ଆପଣଙ୍କ ପାଖରେ ଯେତେଟା ବ୍ରସ୍ ଥିବ, ଯେତେ ଜଣ ମେମ୍ବର ଥିବେ, ତ ସେଇ ହିସାବରେ ସେତେଟା କଲର୍ ନେଲ୍ପଲିସ୍ ଆପଣମାନେ ସେମ୍ ସେମ୍ ମାନେ ବ୍ରସ୍ରେ ଆଉ ଜିଭ ଛେଲାରେ ଲଗେଇ ନେବେ। ଗୋଟେ କଲର୍ ନେଲ୍ପଲିସ୍ ଲଗେଇବେନି, ଅଲଗା ଅଲଗା କଲର୍ ଲଗେଇବେ ଆଉ ସେମ୍ ସେମ୍ ଦୁଇଟା ଯାକ ରଖିବେ। ତ ଦେଖିବେ, ଏଇ ଟିପ୍ସଟି ଆପଣମାନେ ଆପ୍ଲାଏ କଲା ପରେ ଆପଣମାନଙ୍କର ସମସ୍ତେ ମାନେ ଯେଉଁ ଆମର ଜିଭ ଛେଲା ଯେଉଁ ଜାଣି ନ ପାରନ୍ତି, ସେଇଟା ଜାଣିଯିବେ ଇଜିଲି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା।
ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଗ୍ରାଇଣ୍ଡରର ଜାର୍ ଗୁଡ଼ା ବହୁତ ଟାଇଟ୍ କିମ୍ବା ଢିଲା ହେଇଥାଏ, ତାହେଲେ ଆପଣମାନେ ୟାକୁ କିପରି ଭାବରେ ଘରେ ରିପେୟାରିଂ କରିପାରିବେ? ତ ଦେଖନ୍ତୁ, ବହୁତ ଇଜି, ଆପଣମାନେ ନିଜେ ବି ଘରେ ବନେଇ ପାରିବେ, ୟାକୁ ଠିକ୍ କରିପାରିବେ। ତ ଆପଣମାନେ ଗୋଟେ କପଡ଼ା ନେଇକି ତ ଆପଣଙ୍କର ଯେଉଁ ଗ୍ରାଇଣ୍ଡର ଜାର୍ ବ୍ଲେଡ଼ଟାକୁ ଟାଇଟ୍ରେ ଧରିକି କପଡ଼ାରେ, ତାପରେ ପଛପଟ ସାଇଡ଼୍ରେ ଆମର ଯେଉଁ ଥିବ ତାର ନଟ୍ଟା, ତାକୁ ବୁଲେଇବେ ଆଉ ସିଏ ଖୋଲିଯିବ ଆରାମସେ। ତ ଆପଣମାନେ କପଡ଼ା ସାହାଯ୍ୟରେ ଭିତର ପଟେ ଧରିଥିବେ, ନହେଲେ ବ୍ଲେଡ଼ଟି ଯଦି ଖାଲି ହାତରେ ଧରିବେ, ଟିକେ ଯଦି ଟାଇଟ୍ ହେଇଯିବ, କାଳେ ହାତରେ ଖଣ୍ଡିଆ ହେଇଯିବ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଇଠି ସବୁ ପାର୍ଟ ଗୁଡ଼ାକ ମୁଁ ଖୋଲି ନେଲି। ତ ଆରାମସେ ଏଇ ଟାଇପ୍ର ଖୋଲିଲେ, ଆପଣମାନେ ଟିକେ ଭିତର ପଟୁ ଟାଇଟ୍ କରି ଧରିଲେ, ଉପର ପଟୁ ତାକୁ ଖୋଲିଲେ ସେ ଆରାମସେ ଖୋଲିଯିବ। ତ ଯଦି ଆପଣମାନେ ଏଇସବୁ ଜିନିଷ ଘରେ ମାନେ ରିପେୟାରିଂ କରିପାରିବେ, କାହିଁକି ଆପଣମାନେ ୟାକୁ ନେଇକି ମାନେ ଦୋକାନକୁ ଯିବେ, ଯାହାଫଳରେ ଆପଣଙ୍କର ବହୁତ ଅନନେସେସରି ପଇସା ଖର୍ଚ୍ଚ ହେବ। ତ ଦେଖିପାରୁଥିବେ ଏଇଠି କେତେ ସାରା ଅପରିଷ୍କାର ଜମିକି ଅଛି, ଯାହାଫଳରେ ଆମର ମାନେ ଗ୍ରାଇଣ୍ଡର ଜାର୍ଟି ଭଲ ଭାବରେ ବୁଲେନି, ଟାଇଟ୍ ହେଇକି ରହିଯାଇଥାଏ, କିମ୍ବା ଆମର ବେଳେବେଳେ ବେଶୀ ମାନେ ୟୁଜ୍ କରି କରି ଆମର ଢିଲା ବି ମଧ୍ୟ ହେଇଥାଏ, ଯାହାଫଳରେ ଆମେ ଯେତେ ବି ଅଦା ରସୁଣ ପେଷ୍ଟ ହେଉ, ଯେକୌଣସି ଜିନିଷ ମାନେ ଗ୍ରାଇଣ୍ଡିଙ୍ଗ କରିଥାଉ, ବହୁତ ଟାଇମ୍ ଲାଗିଥାଏ ତାକୁ ନେବା ପାଇଁ, ମାନେ ପେଷ୍ଟ ହେବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ ମାନେ ଟିସୁ ପେପରରେ ମୁଁ ଭଲରେ ପୋଛି ନେଉଛି। ତ ଆପଣମାନେ କ'ଣ କରିବେ, ଯଦି ଜଙ୍କ ଲାଗିଯାଇଥିବ କିମ୍ବା ଧୂଳି କିମ୍ବା ଯେଉଁ ଆମର ମସଲା ଭିତରେ ରହିକି ଜାମ୍ ଲାଗିଯାଇଥିବ, ତ ତାକୁ କ'ଣ କରିବେ, ଭଲ ଭାବରେ ସଫା କରିନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ତାର ଭିତର ପଟଟା ସଫା କରିନେଲିନି। ତ ଏବେ ଆପଣମାନେ ପଛପଟେ ଯେଉଁ ରବରରେ ନଟ୍ ଲାଗିଥିଲା, ତାକୁ ବି ମଧ୍ୟ ସଫା କରିନେବେ। ହଁ, ସବୁ ନଟ୍ ଗୁଡ଼ାକ ଧ୍ୟାନରେ ରଖିବେ, ସାଇଜ୍ କରିକି, ମାନେ କେମିତି ଖୋଲିଥିଲେ ସେଇ ହିସାବରେ ଆପଣମାନେ ୟାଦ କରିକି ରଖିଥିବେ। ତ ଦେଖନ୍ତୁ, ଏଇଠି ମୁଁ ତାର ରବରଟିକୁ ଭଲ ଭାବରେ ପଛପଟେ ଯେଉଁ ପ୍ଲାଷ୍ଟିକଟି ଲାଗିଥିଲା, ତାକୁ ବି ମଧ୍ୟ ଭଲସେ ସଫା କଲି। ତ ସାଙ୍ଗମାନେ, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ପାର୍ଟ ଗୁଡ଼ା ସଫା କରି ନେଇକି ଆସିଲି, ବ୍ଲେଡ଼ଟା ଆଉ ତା ସହିତ ପଛପଟେ ଯେଉଁ ଆମର ପ୍ଲାଷ୍ଟିକ୍ ଇଏର ଲାଗିଥିଲା। ତ ଏବେ ତାକୁ କେମିତି ଆପଣମାନେ ଲୁଜ୍ କରିବେ, ଭଲ ଭାବରେ ବୁଲିବ, ତ ସେଥିପାଇଁ ଆପଣମାନେ କ'ଣ କରିବେ, ତା ଭିତରେ ଟିକେ ତେଲ ନେବେ। ତ ଭିତର ପଟ ସାଇଡ଼୍ରେ ଆଙ୍ଗୁଠିରେ ଚାପିକି ଧରିବେ ଆଉ ଉପର ପଟ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ହେବାର ପାଖାପାଖି ଆପଣମାନେ ନଡ଼ିଆ ତେଲକୁ ପକାଇବେ। ତ ତାପରେ ୟା ପରେ ଆପଣମାନେ ନଟ୍କୁ ଦେଇକି ଭଲ ଭାବରେ ଟାଇଟ୍ କରିବେ। ଆପଣମାନେ ଯଦି ତେଲ ଦେବେ, ସେ ଭଲ ଭାବରେ ମାନେ ଆମର ଯେଉଁ ଜାମ୍ ଲାଗିକି ଟାଇଟ୍ ହେଇଯାଇଥାଏ, ସେ ଟାଇଟ୍ ହେବନି, ଭଲ ଭାବରେ ସେ ଫ୍ରିଲି ମୁଭ୍ କରିବ, ଯାହାଫଳରେ ଆମର ସବୁ ଜିନିଷ ଭଲରେ ପେଷ୍ଟ ହେବ। ତ ଦେଖନ୍ତୁ, ଏବେ ଆମର ପିନ୍ଟି ଦେଇଦେଲି, ତାପରେ ଆମର ଯେଉଁ ବ୍ଲେଡ଼୍ ଲାଗିଥିଲା ତାକୁ ମୁଁ ଦେଇଦେଲି ଯେମିତି ଥିଲା। ତ ଏବେ ୟାର ନଟ୍କୁ ଆପଣମାନେ ଟାଇଟ୍ କରିବେ। ତ ଯଦି ଆପଣଙ୍କର ହାତରେ ଟାଇଟ୍ ହେଇପାରୁଛି, ନହେଲେ ନାହିଁ, ଆପଣମାନେ ଭଲ ଭାବରେ ଆପଣମାନେ ପ୍ଲାସ୍ ଦ୍ୱାରା ବି ଭଲସେ ଟାଇଟ୍ କରିବେ। କିନ୍ତୁ ଏଠି ଭଲ ଭାବରେ ଟାଇଟ୍ କରିବେ, ନହେଲେ ବୁଲେଇଲା ବେଳେ ପୁଣି ଆପଣଙ୍କର ଖୋଲିଗଲେ ପ୍ରୋବ୍ଲେମ୍ ହେବ, ମାନେ ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କିଛି ଜିନିଷ କରୁଥିବେ। ତ ଭଲ ଭାବରେ ଆପଣମାନେ ନଟ୍କୁ ଟାଇଟ୍ କରିବେ। ଆଉ ଦେଖିପାରୁଥିବେ ଏଠି କେତେ ଇଜିଲି ସେ ଫ୍ରିଲି ପୁରା ବୁଲୁଛି। ତ ଏମିତି କଲେ କ'ଣ କି ଆମର ସବୁ ଜିନିଷ ଜଲ୍ଦି ପେଷ୍ଟ ହେଇଯିବ, ଆମର ଇଲେକ୍ଟ୍ରିକ୍ ବିଲ୍ ବେଶୀ ସରିବନି। ତା ସହିତ ଆମେ କିଛି ଜିନିଷ ନିଜେ ବି ଶିଖିଲେ କାହାର ମାନେ ହେଲ୍ପ ଦରକାର ପଡ଼ିବନି, କି ଘରେ ଯଦି କେହି ନଥାନ୍ତି ଆମର ମାନେ ଜେଣ୍ଟସ୍ ଲୋକ, ତ ଆପଣମାନେ ବି ୟାକୁ ରିପେୟାରିଂ କରିପାରିବେ, ତ କୌଣସି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, କେତେ ଇଜିଲି ଆମର ପୁରା ଘରେ ବନିକି ରେଡ଼ି ହେଇଗଲା, ଆଉ ଆପଣମାନଙ୍କୁ ଦୋକାନ ନେବାକୁ ପଡ଼ିଲାନି କି ଆଉ ବହୁତ ସାରା ପଇସା ଆପଣମାନଙ୍କର ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆଶା କରୁଛି ଭଲ ଲାଗିଥିବ ଟିପ୍ସଟି। ତ ଏବେ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯଦି ଛୋଟ ଛୁଆ ଘରେ ରହିଛନ୍ତି, ତ ଆପଣମାନେ ଏମିତି ତାକୁ ଖେଳିବା ପାଇଁ, ତାଙ୍କ ପାଇଁ ବନେଇବା ପାଇଁ ଆପଣ ମାନେ ଘରକୁ ଆଣିଥାନ୍ତି, କିନ୍ତୁ ଏଇସବୁ ଜିନିଷ ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି ଆଉ ଦରକାର ପଡ଼େନି। ଯଦି ଆପଣଙ୍କ ଘରେ ଆପଣଙ୍କର ଏମିତି ଅନନେସେସରି ପଡ଼ିକି ରହିଛି, ତ ତାକୁ ଆପଣମାନେ କିଛି ଗୋଟେ ଟୁଲ୍ ବନେଇ ପାରିବେ, ଯାହାଫଳରେ ଆପଣଙ୍କର କାମରେ କିଚେନ୍ ରୁମ୍ରେ ହେଉ କିମ୍ବା ରୁମ୍ରେ ହେଇପାରିବ। ତ ଦେଖନ୍ତୁ, ମୁଁ ଚାରୋଟି ମାନେ ନେଇକି ଚାରି ଜଏଣ୍ଟ କରିଦେଲି ତଳପଟ ଲେୟାରରେ। ତାପରେ ଉପର ସାଇଡ଼୍ରେ ଆପଣମାନେ ଦେଖୁଥିବେ, ମୁଁ ଦୁଇ ଦୁଇଟା ଦେଇକି କରୁଛି। ତ ଆପଣମାନେ ଦେଖିକି ଆରାମସେ ବୁଝିପାରୁଥିବେ ମୁଁ କେମିତି ମାନେ ଜଏଣ୍ଟ କରୁଛି। ତ ଆପଣମାନେ ଏଇ ଟାଇପ୍ର ଜଏଣ୍ଟ କରିକି ଗୋଟେ ବକ୍ସ ବନେଇ ନେବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଅଧିକା ଥିବ, ତାହେଲେ ବର୍ଡ଼ର ବି ଆପଣମାନେ ମାନେ ବେଶିକା ବର୍ଡ଼ର ନେଇକି ବି କରିପାରିବେ। ଯେହେତୁ ମୋ ପାଖରେ ଏମିତି ମାନେ କ୍ଲୋଜ୍ ବାଲା କଭର୍ କରିକି ରଖିଲା ବାଲା କମ୍ ଅଛି, ତ ସେଥିପାଇଁ ମୁଁ କମ୍ ନେଇଛି। ଆଉ ଛୋଟ ଖଣ୍ଡେ ମାନେ ଏଇଠି ଦେଖିପାରୁଥିବେ, ଛୋଟିଆ ବକ୍ସରେ ରେଡ଼ି ହେଇଗଲା। ଆଉ ଦୁଇଟା ବନିଲା। ଯଦି ଆପଣମାନଙ୍କର ଅଧିକା ଅଛି, ଅଧିକା ବି ମଧ୍ୟ କରିପାରିବେ। ତ ଏବେ କ'ଣ କରିବେ, ୟା ଭିତରେ ଆପଣମାନେ ଯେମିତିକି ଆମର ଏଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ମେକଅପ୍ ଜିନିଷ ହେଉ କିମ୍ବା ଯେକୌଣସି ବି ଜିନିଷ ଆପଣଙ୍କ ଘରେ, ଯେମିତି ମେଡ଼ିସିନ ବି ହେଉ, ଅଲଗା ଯେକୌଣସି ଜିନିଷ ଯଦି ଏଠି ଗୋଟେ ସେଠି ଗୋଟେ ପକେଇକି ରଖୁଛନ୍ତି, ଆପଣମାନଙ୍କୁ ଖୋଜିବାକୁ ବହୁତ ମାନେ ଟାଇମ୍ ନେଉଥିବ। ତା ସହିତ ଛୋଟ ଛୁଆ ଥିଲେ ବି ସେମାନେ ଇଆଡ଼େ ସିଆଡ଼େ ପକେଇ ଦେଉଥିବେ। ଯଦି ଆପଣମାନେ ଏମିତି ଗୋଟେ ଜାଗାରେ କଲେକ୍ଟ କରି ରଖିକି ଉପରେ କୌଣସି ଜାଗାରେ ରଖିପାରିଲେ, ତାହେଲେ ଇଏ ବି ଆପଣମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଆଶା କରୁଛି ଏଇ ଟିପ୍ସଟି ବି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।